ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି। ଜାଣିନି ସେ ମା କୋଳ, ଦେଖିନି ସପନ, ଜନମ ତା ସହିବାକୁ ସତେ ବା କଷଣ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ।
ଭାଇ, ତୁ ଜମା ମନ ଦୁଃଖ କରିନା। ବାପା ମା ସିନା ଆମକୁ ଅନାଥ କରି ଚାଲିଗଲେ, କିନ୍ତୁ ତୋ ଭାଇ ତୋ ପାଖରେ ଅଛି।
ଭାଇ, ବାପା ମା କଥା ବହୁତ ମନେ ପଡୁଛି। ଭାଇ, ଆମେ ଏବେ କେମିତି ରହିବା?
ଭାଇ, ତୁ ଜମା ମନ ଦୁଃଖ କରନା ରେ। ତୋ ବଡ ଭାଇ ତୋ ସାଥିରେ ଅଛି। ଚାଲ ଯିବା ଘରକୁ।
ଭାଇ, ମୋ ସ୍କୁଲ ସାର୍ଟ ସଫା କରିଦିଅ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ।
ଭାଇ, ମୁଁ ତୋ ବ୍ୟାଗରେ ଟିଫିନ ରଖିଦେଇଛି।
ହଉ ଭାଇ।
ହଉ ଭାଇ, ତୁ ସ୍କୁଲ ଯା, ମୁଁ ବିଲକୁ ଯାଉଛି।
ଆରେ ଏ ଜଗା, ଆରେ ସାହାଯ୍ୟ କାମ ଛାଡେ, ମୋର ବା କାଲି ଗୋଟେ ଦିନ କାମ ହବ, ଟିକେ ଚାଲେ।
ହଉ ଭାଇ।
ଆରେ ମଠ ମଠ ଭାଇ ହୁଅନି ରେ, ଆକୁ ଶୀଘ୍ର ସାରିବାକୁ ପଡିବ। ଗେଡା ଷଣ୍ଢ ଭଳିଆ କଣ ଯାଉଛୁ?
ହଉ ଭାଇ।
ହଁ। ସାଆନ୍ତ କହୁଥିଲା ଆଜି ଆସିବେ ବୋଲି। ସେପଟ 8 ଗୁଣ୍ଠ 5 ମାଣ ଜମି କିଛି ହେଲେ ବି ରୁଆ ହେଇନି। ଜଲ୍ଦି ଜଲ୍ଦି କାମ ଟିକେ କର ରେ ଭାଇ। ରେ, ସାଆନ୍ତ ଆସିଲେଣି, ଜଲ୍ଦି ଜଲ୍ଦି କାମ କର। ଆରେ, ସାଆନ୍ତ ଆସିଲେଣି, ଚାଲ ଯିବା।
ହଉ, ଚାଲ ଚାଲ।
ସାଆନ୍ତେ ଆଜ୍ଞା, ନମସ୍କାର।
ନମସ୍କାର।
ପିଲାମାନେ, ବିଲଟା ବଛା ସରିଗଲା?
ନାଇଁ ସାଆନ୍ତେ, ଆଉ ଅଳ୍ପ ଅଛି।
ସରିନି? ଆଜି ସରିଯିବ ତ?
ହଁ ଆଜ୍ଞା, ଆଜି ସରିଯିବ।
ତାହେଲେ ଗୋଟେ କାମ କରିବ, ଆଜି ଏପଟା ସରିବ ନା କାଲିକି ରଖିବ? ହଉ ଶୁଣ, ମୋର ବାହାରେ ଟିକେ କାମ ଅଛି, ମୁଁ 3 ଦିନ ପାଇଁ ବାହାରକୁ ଯିବି। ତମେ ଗୋଟେ କାମ କର, ଏ ପଇସା ନିଅ, ରଖ, ଘର ଆଡେ ଆଉ ଯିବନି। ପଇସା ପାଇଗଲ ତ? ମୁଁ ରହିବିନି 3 ଦିନ ଯାଏ। କାମ ଦାମ ସବୁ ଠିକ ଠାକରେ କରିବ। ହଉ ପିଲାମାନେ, ମୁଁ ଆସିଲି, 3 ଦିନ ପରେ ଦେଖାହବ।
କଣ କିରେ, ପୁରା ମୁହଁ ଶୁଖେଇକି ଠିଆ ହେଇଛୁ? ଆରେ, ଆଜି ତୋ ରେଜଲ୍ଟ ବାହାରିଥିଲା ପରା, ଆରେ କଣ ହେଲା?
ହଁ ଭାଇ, ମୁଁ ଫେଲ ହେଇଯାଇଛି।
ଫେଲ ହେଇଯାଇଛୁ ତ କଣ ହେଲା ସେଠୁ? ଆରେ, ତୁ ଆଉ ଥରେ ପରୀକ୍ଷା ଦବୁ। ଆରେ, କଣ ତୁ ଏମିତି ହସୁଛୁ?
ଯେଉଁ ବଡ ଭାଇର କଠିନ ପରିଶ୍ରମରେ ଗୋଟେ ସାନ ଭାଇ ପାଠ ପଢି ପାରୁଛି, ସେ କେବେ ଫେଲ ହେଇପାରେ? ଭାଇ, ମୁଁ କିନ୍ତୁ ଫାର୍ଷ୍ଟ କ୍ଲାସ ପାଇଛି।
କଣ?
ହଁ ଭାଇ, ମୁଁ ଫାର୍ଷ୍ଟ କ୍ଲାସ ପାଇଛି।
ଭାଇ, ଆରେ ତୁ ଆଜି ଫାର୍ଷ୍ଟ କ୍ଲାସ ପାଇଛୁ, ମୁଁ ଆଜି ବହୁତ ଖୁସି। ତାପରେ ବି ଆମ ବାପା ମାଙ୍କ ସ୍ୱପ୍ନ ତୁ ହିଁ ପୂରଣ କରିବୁ। ଆଜି ଯଦି ଆମ ବାପା ମା ପାଖରେ ଥାନ୍ତେ ନା, ତୋ ପାଠ ପଢାକୁ ନେଇ ସେ ବହୁତ ଖୁସି ହୋଇଥାନ୍ତେ।
ତମେ ମନ ଦୁଃଖ କରନି ଭାଇ। ବାପା ମା ସିନା ମୁଁ ଛାଡି ଚାଲିଗଲେ, ହେଲେ ମୁଁ ତମ ମୋର ସମସ୍ତଙ୍କୁ ଦେଖିବାକୁ ପାଉଛି।
ହଉ, ତୁ ଆମର ଘରକୁ ଯା। ଏ ଖୁସି ଖବରରେ ମୁଁ ଆଜି ଗାଁଟା ସାରା ମିଠା ବାଣ୍ଟିବି।
ଆରେ ସାଙ୍ଗ, କାଲି କଣ ଗାଁରେ ମିଠା ବାଣ୍ଟୁଥିଲୁ ନା କଣ? ତୋ ଭାଇ କଣ ଫାର୍ଷ୍ଟ କ୍ଲାସ କରିଛି?
ଆରେ ହଁ ରେ ସାଙ୍ଗ, ମୋ ଭାଇ ନା ଫାର୍ଷ୍ଟ କ୍ଲାସ ପାଇଛି, ସେଥିଲାଗି ମତେ ଗାଁରେ ମିଠା ବାଣ୍ଟିବାକୁ ପଡିଲା।
ଯାହା ବି ହଉ, ତୁ ଭାଇଟାକୁ ପରିଶ୍ରମ କରି ମଣିଷ କରୁଛୁ, ହେଲେ ଆମେ ତିନି ସାଙ୍ଗ ମୂର୍ଖ ହେଇ ବିଲରେ କାମ କରୁଛେ।
ଆରେ ହଁ, ସେଇଆ ନୁହେଁ ତ ଆଉ କଣ? ଏଇ ଚାଷୀର ହାତକୁ ସମସ୍ତେ ଅନେଇ ବସିଥାନ୍ତି।
ଆରେ ହଁ, ଆମେ ଯଦି ଚାଷ ନ କରିବା, ଏଇ ବାବୁ ମାନେ କିଛି ଖାଇବାକୁ ପାଇବେନି।
ଆରେ ହଁ, ଏଇଟା ବି ସତ କଥା। ଆରେ ହଁ ଯେ ସାଙ୍ଗ, ଏବେ ବହୁତ କାମ ଅଛି, ଆସ ଖାଇଦବା, ତାପରେ ଆସି କାମ କରିବା। ହଉ।
ହଉ, ଚାଲ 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 ଚାଲ।
ସାଙ୍ଗ, ଚାରିଟା ବାହାର କଲୁ।
ଆରେ ସାଙ୍ଗ, ଆମେ ତ ସବୁ ବାହା ସାହା ହେଇକି ଘର ସଂସାର କଲୁଣି, ତୁ କାଇଁ ବାହା ହଉନୁ?
ଆରେ ସାଙ୍ଗ, ତା ତ ଗୋଟିଏ ଜିଦି, ତାକୁ ଯେତେ ବୁଝେଇଲେ ବି ସେ ବାହା ହବନି।
ଆରେ ତମେ ମାନେ ତ ହଉଛ ମୋ ପିଲାଦିନର ସାଙ୍ଗ, ତମେ ମାନେ ତ ଜାଣିଛ ମୋ ବାପା ମାଙ୍କର ଯୋଉ ସ୍ୱପ୍ନ ଥିଲା ମୋ ସାନ ଭାଇକି ପଢେଇ ବଡ ମଣିଷ କରିବେ ବୋଲି।
ତ ସାନ ଭାଇ ତ ପାଠ ପଢୁ, ତୋର କଣ ଅସୁବିଧା ଅଛି? ତୁ କାଇଁ ବାହା ହଉନୁ?
ଆରେ ଆଜିକାଲି ଏ ଦୁନିଆରେ କାଳେ ପର ଝିଅ ଆସି ମୋ ଭାଇଟାକୁ ଅଣଆଦର କରିବ, ସେ ଆଉ ପାଠ ପଢି ପାରିବନି। ମୋ ବାପା ମାଙ୍କ ସ୍ୱପ୍ନ ଆଉ ମୋ ସ୍ୱପ୍ନ କାଳେ ପୂରଣ ହବନି, ସେଥିଲାଗି ମୁଁ ବାହା ହଉନି।
ଆରେ ସାଙ୍ଗ, କି ଭାବନାରେ ତୋର, ଏମିତି ଭାଇ ଜଗତରେ ନାହିଁ ରେ।
ଭାଇ।
ଆରେ ତୁ ଇଆଡେ କୁଆଡେ ଆସିଲୁ?
ଏଇ ମାସର ଟିଉସନ ଫିସ୍, ବହି କିଣିବାର ଥିଲା।
ଆରେ, ତୋର ପଇସା ଦରକାର ଥିଲା କି?
ହଁ ଭାଇ।
ହଉ ଭାଇ, ତୁ ଯା, ମୋର କିଛି ବିଲର କାମ ଅଛି, ମୁଁ ଶେଷ କରିଦେଇକି ଯାଉଛି।
ହଉ, ମୁଁ ଯାଉଛି, ତମ ଘରକୁ ଆସ ଆଉ।
ତିନି ଜଣ କାମ କରୁଛନ୍ତି, ନଈପଟା ପଟେ ଚାରି ଜଣ କାମ କରୁଛନ୍ତି।
ନଈପଟକୁ ଚାରି ଜଣ ଯିବାର ଆବଶ୍ୟକତା କଣ ଥିଲା?
ଟିକେ ଅଧିକ କାମ ଏପଟେ ଅଛି ତ।
ହେ ପ୍ରଭୁ, ସାଆନ୍ତ ଆଜି ମୋ କଥାଟା କିନ୍ତୁ ବୁଝିଯାନ୍ତେନି। ସାଆନ୍ତେ, ଜୁହାର।
ଜୁହାର ଜୁହାର। ବନ୍ଧୁ, ତମେ ଟିକେ ଗଲ, ଆମର ଗୋଦାମରେ କେତେ କଣ ଷ୍ଟକ୍ ଅଛି ଟିକେ ଚେକ୍ କରିଦବ। ଆରେ ଜଗା, କୁଆଡେ କିରେ? କଣ ଆଜି ଅବେଳରେ ଆଡେ ମାଡି ଆସିଲୁ? କଣ କିଛି କାମ ଥିଲା ନା କଣ?
ଆଜ୍ଞା ସାଆନ୍ତେ।
ହଉ, କଣ କାମ ଥିଲା କହ।
ମୁଁ କଣ କହୁଥିଲି କି ସାଆନ୍ତେ?
ଆରେ କହୁନୁ, ଡରୁଛୁ କଣ ପାଇଁ? କହ, କଣ ହେଇଛି ତୋର?
ଆଜ୍ଞା, କଥା କଣ କି, ମୋ ଭାଇର ବହି କିଣିବା ପାଇଁ କିଛି ପଇସା ଦରକାର ଥିଲା।
କେତେ ଟଙ୍କା ଦରକାର ଥିଲା ତୋର?
ଆଜ୍ଞା, ଏଇ ଟଙ୍କା 2000 ହେଇଥିଲେ ହେଇଥାନ୍ତା ଆଉ।
କିରେ ଜଗା, ମୁଁ କଣ ଶୁଣିଲି ତୋ ଭାଇ ଭଲ ପାଠ ପଢୁଛି, ଭଲ ପାଠ ପଢି ଆମ ପଞ୍ଚାୟତ ନାଁ ରଖିଛି।
ଆଜ୍ଞା ସାଆନ୍ତେ।
ହଉ, ତୁ ଜମାରୁ ବ୍ୟସ୍ତ ହନା। ତା ପାଠ ପଢାରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ବହନ କରିବି। ତୁ ଖାଲି ତାକୁ କହ ମନ ଦେଇକି ପାଠ ପଢ।
ଆଜ୍ଞା ସାଆନ୍ତେ।
ମହାନ୍ତି, ମହାନ୍ତି, ଆରେ କୁଆଡେ ଗଲା? ଟିକେ ଆସିଲ ଟିକେ।
ଆଜ୍ଞା ସାର୍, ମତେ ଡାକୁଥିଲେ କି?
ଆରେ ହଁ, ତମକୁ ଡାକୁଥିଲି। ଗଲ, ମାଙ୍କଠୁ ଟଙ୍କା 2000 ନେଇକି ଆସିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ନେ। ଏ ଶୁଣ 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 ଶୁଣ, ଆରେ ସେ ମୁଣ୍ଡିଆ ପାଖ ବିଲଟା ଯୋଉ କାମ ବାକି ଥିଲା, ଅଧା କାମ କରିଥିଲ, ଆଉ ଯେତେ ଲୋକ ଦରକାର ହବ ଲୋକ ନେଇକି ଟିକେ କାମରେ ଶେଷ କରିଦେ।
ଆଜ୍ଞା ସାଆନ୍ତେ, ମୁଁ ଏବେ ଆସୁଛି।
ଭାଇ, ଏଠି କଣ ବସିଛ?
ଆରେ, ତୁ ଆଜି ଏତେ ଡେରିରେ କଣ ଆସିଲୁ? ହଉ ଯା ଯା, ଗୋଡ ହାତ ଧୋଇଦବୁ, ଭାତ ଖାଇବା।
ନା ଭାଇ, ଆଜି ଘରେ ଖାଇବେନି, ଆଜି ହୋଟେଲରେ ଖାଇବା।
କଣ, ଆଜି ହୋଟେଲରେ ଖାଇବା?
ହଁ ଭାଇ।
ଆରେ କଣ ହେଇଛି, ତୁ ଆଜି ହୋଟେଲରେ ଖାଇବା କଥା କହୁଛୁ? ମୁଁ କେବେ ହେଲେ ହୋଟେଲରେ ବି ଖାଇନି।
ହଁ ଭାଇ, କଲେଜରେ ମୁଁ ଲେକ୍ଚରସିପ ପାଇଛି, ସେଇ ଖୁସିରେ ଆଜି ହୋଟେଲରେ ଖାଇବା।
ଆରେ କଣ କହୁଛୁ, ତୁ ସତରେ ଚାକିରି ପାଇଛୁ?
ହଁ ଭାଇ।
ହେ ଭଗବାନ, ମୁଁ ଆଜି ବହୁତ ଖୁସି। ହେ ଭଗବାନ, ଯାହା ବି ହଉ ମୋ ବାପା ମାଙ୍କ ସ୍ୱପ୍ନ ଆଜି କିନ୍ତୁ ପୂରଣ କରିଦେଲ।
ସ୍ୱପ୍ନ ସିନା ବାପା ମାଙ୍କର ଥିଲା, ତମର ଆଶୀର୍ବାଦ ଯୋଗୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ନାଇଁ ରେ, ସବୁ ଭଗବାନଙ୍କ ଇଚ୍ଛା। ତୁ ଯଦି କହୁଛୁ ତୋ ଭାଇ ଆଜି ପ୍ରଥମ ଥର ହୋଟେଲରେ ଖାଇବାକୁ ଯିବ, ତାହା ପୁଣି ମୋ ସାନ ଭାଇର ପଇସାରେ।
ହଉ ଆସ ଭାଇ, ଯିବା ଆମେ।
ଆରେ, ତମେ ଦି ଜଣ ଯାକ କଣ କାଲି ବିଲ ଆଡେ ଆସିଲନି?
କାଲି ଯୋଉ ବର୍ଷା ହଉଥିଲା, ବର୍ଷାରେ କିଏ ବିଲକୁ ଯିବ?
ଆରେ, ମୁଁ ବାହାରିଥିଲି ଆସିବା ପାଇଁ ଯେ, ହେଲେ କଣ ହବ, ବାହାରିଲା ବେଳୁ ବର୍ଷା ହେଲା।
ଆରେ, ତମେମାନେ ଠିକ କରିଛ କାଲି ଆସିନ। ମୁଁ କାଲି ଯୋଉ ଭଳିଆ ହଇରାଣ ହେଇକି ଯାଇଛି ନା, ମୋର ଆସିବାର ନଥିଲା। ମୁଁ କଣ କହୁଥିଲି କି, ଆମ ଟୋକାଟା କଲେଜରେ ଗୋଟେ ଚାକିରି ପାଇଛି।
ଆରେ, ଇଏ ତ ବଡ ଖୁସିର କଥା। ଯାହା ବି ହେଉ, ତା ଭାଇ ଆଜି ତା ଭାଇର ପରିଶ୍ରମର ମୂଲ୍ୟ ରଖିଲା।
ଆରେ, ଯାହା ବି ହଉ, ତୁ ସିନା ତୋ ଭବିଷ୍ୟତକୁ ପଛରେ ପକେଇଦେଲୁ, ହେଲେ ତୋ ଭାଇଟାକୁ ଆଜି ବଡ ମଣିଷ କରିଦେଲୁ। କିନ୍ତୁ ଏ ଦୁନିଆ କହିବ, ଏମିତି ଭାଇ ଜଗତରେ ନାହିଁ।
ଆରେ, ତୁ ଠିକ କହିଛୁ ସାଙ୍ଗ।
ଏସବୁ ଠିକ ଯେ, ହେଲେ ଏବେ ମୁଁ ଦେଖିବାକୁ ପାଉଛି ସେ ଗୋଟେ ଝିଅ ସାଙ୍ଗରେ ବୁଲାବୁଲି କରୁଛି। ହେଲେ ମତେ ଏଗୁଡ଼ା କିଛି ଠିକ ଲାଗୁନି।
ଇଏ ତ ବଡ ଖୁସିର କଥା। ତୁ ସିନା ବାହା ହେବାକୁ ମନା କଲୁ, ଆଉ ସେ ଯଦି କୋଉଠି ଠିକ କରିଛି, ତାହେଲେ ବାହାଘରଟା କରିଦବା, ଆଉ କଣ।
ଆରେ, ସେ ଯାହା କହୁଛି ଠିକ କହୁଛି। ତୋ ସାନ ଭାଇଟାକୁ ବାହାଘର କରିଦବା।
ତମେ ମାନେ ତ ମୋ ପିଲାଦିନର ସାଙ୍ଗ। ତମେ ମାନେ ମତେ ଟିକେ ସାହାଯ୍ୟ ସହଯୋଗ କଲେ ବାହାଘରଟା କରିଦବା, ଆଉ କଣ।
ଆରେ, ବହୁତ ସମୟ ହେଲା ବସିଲେଣି, ଘରେ ଟିକେ କାମ ଅଛି, ଚାଲ ଘରକୁ ଯିବା ସମସ୍ତେ।
ହଉ ହଉ।
ହଉ ହଉ, ଚାଲ।
ଚାଲ ଚାଲ।
ବୋଉମା, ମୋ ଟିଫିନ ଟା ହେଲା, ମୁଁ ବିଲକୁ ଯିବି। ବୋଉମା, ସାନ ଭାଇ ଅଫିସ ପଳେଇଲାଣି?
ହଁ ଭାଇ, ସେ ପଳେଇଲେଣି।
ହଉ ହଉ, ମୁଁ ବିଲକୁ ଯାଉଛି ଆଉ।
ଆରେ, ମୁଁ ଅଫିସ ଯାଉଛି। ଭାଇ ବିଲରୁ ଆସିଲେ ତାଙ୍କୁ ଖାଇବାକୁ ଦେଇଦବ। ସେ ମୋ ପାଇଁ ଭାଇ ନୁହନ୍ତି, ମୋ ପାଇଁ ଭଗବାନ।
ହଉ, ଠିକ ଅଛି।
ଭାଇ, ଏ କାମ ଛାଡ଼ିବ, ନିଅ ଟିକେ ନିଅ। ମୋର ପ୍ରଥମ ମାସର ଦରମା ଆସିଛି।
ଆରେ, ଏ ପଇସା ମୋର କଣ ହବ? ତୁ ତ ପାଖରେ ରଖିଥା, ମୋର ଦରକାର ହେଲେ ମୁଁ ତତେ ମାଗିବି।
ନାଇଁ ଭାଇ, ମୋର ଏଇଟା ପ୍ରଥମ ମାସର ଦରମା, ତମେ ରଖିଥାଅ। ଆଉ କିଛି ପଇସା ହେଲେ ଆମେ ଗୋଟେ ଭଲ ଘର ତିଆରି କରିବା। ନିଅ ଭାଇ।
ହଉ, ତୋର ଯାହା ଇଚ୍ଛା।
ଏ ଟିକେ ଶୁଣିବ।
ଏ କଣ କହୁଛ?
ତମେ ତ ସବୁ ପଇସା ଭାଇଙ୍କୁ ଦେଇଦେବ, ଆମେ ଚଳିବା କେମିତି?
ତମର ଯଦି ଦରକାର ପଡିବ ତାହେଲେ ଭାଇଙ୍କୁ ମାଗିବ।
ଆମ ପଇସା ଆମେ ତାଙ୍କୁ ଦେଇ ସବୁବେଳେ ମାଗୁଥିବା? ତାଙ୍କୁ ଅଳ୍ପ କିଛି ଟଙ୍କା ଦେଇଦେଇ ବାକି ଟଙ୍କା ଆମେ ରଖିଦବା।
ଆଜି ଯାଏଁ ଯାହା ଦେଇଛି ସବୁ ଭାଇଙ୍କ ପାଇଁ। ଏ ଭିତରେ ତମର କିଛି ମୁଣ୍ଡ ପୁରା ଦରକାର ନାହିଁ।
ଆରେ ପୁଅ।
ହଁ ଭାଇ।
ମୁଁ କଣ କହୁଥିଲି କି, ଏ ପଇସା ନେ, ତୁ ରଖିଥା। ମୁଁ ତ ବିଲବାଡିରେ ସଦାବେଳେ ବ୍ୟସ୍ତ ରହିଲି। ମୁଁ ତ ଗୋଟେ ମୂର୍ଖ ଲୋକଟେ, ଏତେ ଗୁଡେ ଟଙ୍କା ରଖି କରିବି କଣ?
ଏସବୁ କଣ କହୁଛ ଭାଇ?
ଦରକାର ହେଲେ ମୁଁ ସବୁ ପଇସା ମାଗିକି ନେବି।
ହଁ ହଁ, ଭାଇ ଠିକ କହୁଛନ୍ତି।
ହଁ, ବୋଉମା ଠିକ କହୁଛନ୍ତି। ନେ ରଖିଥା, ମୁଁ ଦରକାର ହେଲେ ତୋଠୁ ମାଗିକି ନେବି।
ଏଥର ପଇସା ମୋ ପାଖରେ ରହିବ।
ଆରେ ସୁଶାନ୍ତ।
ହଁ ଭାଇ।
ତୋ ପାଠ ପଢା ପାଇଁ ସାଆନ୍ତଙ୍କଠୁ କିଛି ଟଙ୍କା ଆଣିଥିଲି, ତାଙ୍କୁ ଦେଇଥାନ୍ତେ।
କିଛି ପଇସା କଣ ପାଇଁ? ତାଙ୍କର ଯାହା ପଇସା ଅଛି ସବୁ ନେଇକି ତାଙ୍କର ଦେଇଦିଅ। ଆରେ ପିଙ୍କି, ପିଙ୍କି, ଟିକେ ଶୁଣିବ ଟିକେ।
ହଁ, କଣ କହୁଥିଲ?
ଯୋଉ ଟଙ୍କା ମୁଁ ଆଣିକି ତମକୁ ଦେଇଥିଲି, ସେ ଟଙ୍କା ଭାଇଙ୍କି ଦିଅ, ସାଆନ୍ତଙ୍କୁ ଦବାର ଅଛି।
ଆରେ, ସେ ପଇସାରେ ମୁଁ ତ ନେକଲେସ କିଣି ଦେଇଛି।
ଆରେ କାହାକୁ ପଚାରି ସେ ପଇସା ନେକଲେସ କିଣିଛ? ଜାଣିଛ ସେ ପଇସା କେତେ ଲୋଭ ଅଛି? ମନ ଇଚ୍ଛା କାମ କରିବା ଆଜିଠୁ ବନ୍ଦ କର।
ହଉ, ତମେ ରାଗନି, ମୁଁ ନେକଲେସ ଆଣିକି ଦଉଛି। ବିକିକି ଭାଇକି ପଇସା ଦେଇଦବ।
ଆରେ ନାଇଁ ରେ ନା, ଥାଉ, ଏ ମାସରେ ନହେଲା ନାହିଁ, ଆର ମାସରେ ସାଆନ୍ତଙ୍କୁ ପଇସା ଦେଇଦବା।
ହଉ ଭାଇ।
ଏ ଦି ଭାଇ ଯେପର୍ଯ୍ୟନ୍ତ ଅଲଗା ନ ହେଇଛନ୍ତି, ମତେ କିଛି ବି ଟଙ୍କା ମିଳିବନି। ମତେ ଯେମିତି ହେଲେ ବି ଏ ଦି ଭାଇଙ୍କୁ ଅଲଗା କରିବାକୁ ପଡିବ।
ଭାଇ, ମୁଁ ମାର୍କେଟ ଯାଉଛି, ତମର କିଛି ଆସିବାର ଥିଲା କି?
ମୋର କିଛି ଦରକାର ନାହିଁ, ତୁ ତୋର ଯାହା ଆଣିବା କଥା ଆଣେ।
କଣ କରୁଛୁ? ତୋ ଦେହ ଭଲ ଅଛି ଟି? ଖାଲି ତ ଭାଇ ପ୍ରେମ ଉଛୁଳୁଛି ଆଉ ଯାହା ଦରମା ଟଙ୍କା ମିଳିଲେ ନେଇକି ଭାଇକି ଧରେଇ ଦିଅନ୍ତି। ଆଲୋ, ମତେ ଲାଗୁଛି ଏଇ 7-8 ଦିନ ହେଲା ଗାଧେଇ ନାହାନ୍ତି, ଆଉ ତାଙ୍କ ଦେହ ପ୍ରବଳ ଦୁର୍ଗନ୍ଧ ହଉଛି। ଆଉ ସିଏ ଥିଲା ଜାଗା ଆମେ କିଛି କରିପାରିବୁନି। ନା, ତାଙ୍କ ଭାଇ ତ ବାହା ହେଇନାହାନ୍ତି, ସଂସାର ବିଷୟରେ ଜାଣିବେ କଣ? ଆଲୋ, ବୁଲାବୁଲି କଥା କହୁଛୁ? ବୁଲାବୁଲି ଆମ ପାଇଁ ସ୍ୱପ୍ନ ହେଇଗଲାଣି। ଆଲୋ, ଇଏ ଯୋଉଦିନ ମରିବେ, ଆମକୁ ସେଦିନ ଶାନ୍ତି ମିଳିବ। ଆଲୋ ଆଲୋ, ତୁ ରଖ ରଖ, ମୋ କ୍ଷୀରଟା ସିଆଡେ ଉତୁରି ଗଲାଣି, ମୁଁ ଯାଉଛି।
ମୁଁ ତ ସବୁବେଳେ ମୋ ଭାଇର ଖୁସି ଚାହେଁ। ମୁଁ ତା ଭବିଷ୍ୟତ ପାଇଁ ମୋ ଭବିଷ୍ୟତକୁ ଜଳାଞ୍ଜଳି ଦେଇଦେଲି। ଆଉ ଯଦି ତା ପରିବାର ପାଇଁ ମୋ ଜୀବନ ଦେବାକୁ ପଡ଼େ, ତାହେଲେ ମୁଁ ବି ମୋ ଜୀବନ ଦେଇଦେବି।
ଆରେ, ଏ ତ ଆମ ଗାଁ ଜଗା, ଏ ନଈ ପାଖରେଟାରେ ଏକୁଟିଆ ଆସିକି କଣ କରୁଛି? ଆରେ, ସୁଇସାଇଡ ଆଉ କରିବାକୁ ଆସିନି? ଆରେ ଆରେ ଜଗା, ତୁ ଗୋଟେ ଭଲ ପିଲା ହେଇ ଏସବୁ କଣ କରିବାକୁ ଯାଉଥିଲୁ? ତୋତେ ଏ ବୁଦ୍ଧି ସବୁ ଦେଲା କିଏ?
ନାଇଁ ସାଆନ୍ତେ, ସେମିତି କିଛି ନାହିଁ।
ସାଙ୍ଗ, ତୁଇ କଣ କରିବାକୁ ଯାଉଥିଲୁ? ସାମାନ୍ୟ ଏ ବୋହୂଟା ପାଇଁ ତୁ ନିଜ ଜୀବନ ହାରିଦେବାକୁ ଚାହୁଁଛୁ? ଛି ସାଙ୍ଗ, ଛି। ସାଙ୍ଗ, ଆରେ, କାହା ଘରେ କଳି ଝଗଡା ନାହିଁ। ସାମାନ୍ୟ ତୋ ବୋଉ କିଛି କହିଦେଲା ବୋଲି ତୁ ସୁଇସାଇଡ କରିବାକୁ ପଛେଇଲୁନି।
ଭାଇ, ସାମାନ୍ୟ ବୋହୂଟା କଣ କହିଦେଲା ବୋଲି ତମେ ଶେଷରେ ସୁଇସାଇଡ କରିବାକୁ ଚାଲି ଆସିଲ? ଗୋଟେ ଭାଇ କଥାଟା ଚିନ୍ତା କରିପାରିଲନି, ଯାହାକୁ ତମେ ଏତେ ଭଲ ପାଉଥିଲ। ଭାଇ, ଦୁନିଆରେ ସବୁ କିଛି ମୁଁ ଛାଡି ପାରିବି, ହେଲେ ତମ ଭଳି ରାମଚନ୍ଦ୍ର ଭାଇ ମୁଁ କେବେ ଛାଡି ପାରିବିନି।
ଆରେ ବନ୍ଦ କର ସେ ମିଛ କଥାଟା। ଯୋଉ ଭାଇ ତୋତେ ଛୋଟରୁ ବଡ କରିଛି, ନିଜେ ବାହା ନାହିଁ ତତେ ବାହା କରାଇଛି, ତୋ ସ୍ତ୍ରୀ ଲାଗି ତାକୁ ତୁ ଆଜି ମରିବାକୁ ଛାଡ଼ିଦେଲୁ। ଆରେ ସେ ତା ନିଜ ଜୀବନକୁ ବାଜି ଲଗାଇ ତୋ ପାଇଁ ଯାହା କରିଛି ନା, ଏ ଦୁନିଆ କହିବ ଏମିତି ଭାଇ ଜଗତେ ନାହିଁ। ଏବେ ଯାହା ହେଲା ହେଲା, ଭାଇକୁ ବୁଝାବୁଝି କରି ସାଙ୍ଗରେ ନେଇକି ଯା ଘରକୁ।
ହଉ ଭାଇ, ଯାହା ତ ଭୁଲ ହେଇଛି ହେଇଛି, ମତେ କ୍ଷମା କରିଦବ। ଚାଲ ଏବେ ଘରକୁ ଯିବା।